କ'ଣ ଆପଣ ଜାଣିଛନ୍ତି, ଆଉ କିଛି ଦିନ ମଧ୍ୟରେ ଆପଣଙ୍କୁ ଗୋଟେ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ଆପଣ ନିଜେ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିବେ, ନିଜର ପରିବାରକୁ ବଞ୍ଚାଇବା ପାଇଁ ତାଠାରୁ ଆହୁରି ଅଧିକ ସଂଘର୍ଷ କରିବେ। କିନ୍ତୁ ଏତେ ସବୁ କଲା ପରେ ମଧ୍ୟ ଆପଣଙ୍କ ପରିବାରରେ କେହି ଗୋଟିଏ ଲୋକ ବଞ୍ଚି ପାରିବେ ନାହିଁ। ଆମେମାନେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ କାମ କରୁଛେ, କ'ଣ ପାଇଁ କରୁଛେ ନା ଆମେ କେମିତି ଟିକେ ଭଲରେ ବଞ୍ଚିବା, ଦୁଇ ପଇସା ଇନକମ୍ କରିବା, ଟିକେ ଘରେ କରି ବଞ୍ଚିବା, ଭଲ ଭଲ ଘର କରିବା, ଏଇସବୁ ହିସାବରେ ଗାଡ଼ି ଟିକେ କିଣିବା, ଆମେ ସାଧାରଣ ବଞ୍ଚିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏସବୁ ଜିନିଷର ଗୋଟିଏ ଆଉ କିଛି ମୂଲ୍ୟ, ମାନେ ଏଇସବୁ ଜିନିଷ ବିଲକୁଲ ବି ରହିବ ନାହିଁ। ଏ ପୃଥିବୀ ଗୋଟିଏ ପ୍ରକାର ଆପଣ ଦେଖିବେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ପଛପଟେ ଗୋଟେ ନଈଟେ ବହିଯାଉଛି। ବର୍ତ୍ତମାନ ସେ ନଈ ଶୁଖିଯିବ, ଆପଣଙ୍କୁ ପାଣି ଟିକେ ପିଇବାକୁ ମିଳିବ ନାହିଁ, ତା ସହିତ ଆପଣଙ୍କ ଘରେ ଖାଇବାକୁ ରହିବ ନାହିଁ। ଆପଣ ଏସବୁ କଥାକୁ ଗୋଟେ ଭାବୁଥିବେ କ'ଣ ନା ଏସବୁ ଗୋଟେ କାଳ୍ପନିକ କଥା କିମ୍ବା ଗୋଟିଏ ମନ ଗଢ଼ା କଥା ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେଭଳି ଆଦୌ ନୁହେଁ। ଏସବୁ ହେଉଛି 100% ସତ୍ୟ। ଯେତେବେଳେ ଏ ପୃଥିବୀ ସୃଷ୍ଟି ହେଇଛି, ଏହାର ଗୋଟେ ସମୟ ଅଛି, ନିର୍ଦ୍ଧାରିତ ହୋଇ ଗୋଟିଏ ସମୟ ଅଛି ଯେ ଏ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ଅର୍ଥାତ୍ ଏ ପୃଥିବୀରେ ବର୍ତ୍ତମାନ ଆପଣ ଯେଉଁଭଳି ଘରଦ୍ୱାର, କୋଠାବାଡ଼ି, ପାଣି ଦେଖୁଛନ୍ତି, ଆପଣ ଘର କରୁଛନ୍ତି, ଆପଣ ବ୍ୟାଙ୍କ ବାଲାନ୍ସରେ କିଛି ପଇସା ରଖୁଛନ୍ତି, କିନ୍ତୁ ସେଭଳି କୌଣସି ଗୋଟିଏ ଘଟଣା ବା ସେଭଳି ସବୁ ଜିନିଷ ଗୁଡ଼ିକ ପରିଷ୍କାର ଭାବରେ ନଷ୍ଟ ହୋଇଯିବ। କ'ଣ ଆପଣ ଜାଣିଛନ୍ତି ଏସବୁ ଘଟଣା ସତରେ ଏବଂ କେବେ ଆମ ସହିତ ଘଟିବ? ଏ କଥା ଗୋଟିଏ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ଆଜି କହିବାକୁ ଚେଷ୍ଟା କରିବି। ଆମେମାନେ ସମସ୍ତେ ପୁରାପୁରି ଗୋଟିଏ ଧ୍ୱଂସର ଗୋଟିଏ ଅନ୍ତିମ ସମୟରେ ଆମେମାନେ ସମସ୍ତେ ବର୍ତ୍ତମାନ ପାଇଁ ଛିଡ଼ା ହୋଇଛେ। ଏ କଥାକୁ ଆମମାନଙ୍କର ବିଶ୍ୱାସ କରିବାର ଆବଶ୍ୟକତା ନାହିଁ ବା ଏ ଗୋଟିଏ କଥା ନୁହେଁ ଯେ ଆକୁ ଆପଣ ବିଶ୍ୱାସ କରିବେ। ଏ କଥା ଚିରନ୍ତନ ସ୍ଥାୟୀ ଏବଂ ଚିରନ୍ତନ ସତ୍ୟ। ମହାପୁରୁଷ ମାଳିକାରେ ଯେଉଁ ସବୁ କଥା ଗୁଡ଼ିକ 600 ବର୍ଷ ତଳୁ ବର୍ଣ୍ଣନା କରିଥିଲେ, ବର୍ତ୍ତମାନ ଆପଣ ଦେଖିବେ ସେସବୁ ଗୋଟିକ ପରେ ଗୋଟିଏ ଘଟଣା ଆମରି ଆଖି ଆଗରେ ଘଟୁଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା ଲୋକମାନେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଏ ବିଷୟରେ କେବେ ସଚେତନ ହେବାକୁ କେହି ଚେଷ୍ଟା କରିନାହାନ୍ତି। ବର୍ତ୍ତମାନ ଆମେମାନେ ଦେଖୁଛେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ, ଆମେମାନେ ପିଲାବେଳେ ମଧ୍ୟ ବହିରେ କଥା ପଢ଼ିଛେ, ଯେତେବେଳେ ଆମେମାନେ ଗଛର ଗୋଟିଏ ଗହଳି ଭିତରେ ରହିବା, ଯେମିତି ଆପଣଙ୍କ ପଛପଟେ ମଧ୍ୟ କିଛି ଦୃଶ୍ୟ ଦେଖିପାରୁଥିବେ, ଗୋଟିଏ ଗଛର ଯେତେବେଳେ ଆମେ ଭିତରେ ରହିବା ସେତେବେଳେ ଗୋଟିଏ ଅପୂର୍ବ ଏବଂ ଅଲୌକିକ, ତା ସହିତ ଆପଣ ଏହାକୁ ସ୍ୱର୍ଗର ଶାନ୍ତି ବୋଲି ମଧ୍ୟ କହିପାରିବେ। କିନ୍ତୁ ଯେତେବେଳେ ଗଛପତ୍ର ଗୁଡ଼ିକ ସବୁତକ କଟା ହେଇଯିବ ବା ଗଛପତ୍ର ଆମେମାନେ ବିକାଶ କରିବା ନାଁରେ ଗଛପତ୍ରକୁ ନଷ୍ଟ କରିଦେବା, ସେ ପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ଜଗନ୍ନାଥ, କୌଣସି ବଳଭଦ୍ର, କୌଣସି ସୁଭଦ୍ରା, କୌଣସି ହନୁମାନ, କୌଣସି ସାଇବାବା, କୌଣସି ରାମ, କୌଣସି ଲକ୍ଷ୍ମଣ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ। କ'ଣ ପାଇଁ ଏ କଥା ମୁଁ ଆପଣଙ୍କୁ କହୁଛି? ଏ ଗୋଟିଏ ଛୋଟିଆ କଥା ନୁହେଁ। ବର୍ତ୍ତମାନ ପାଇଁ ଆମେମାନେ ସମସ୍ତେ ଯେଉଁମାନେ ସବୁ ଘରେ ଅଛନ୍ତି, ଫ୍ୟାମିଲିରେ ଅଛନ୍ତି, ସେମାନେ କ'ଣ ଚିନ୍ତା କରନ୍ତି, ଯେତେବେଳେ ଆମେମାନେ ଭଗବାନଙ୍କୁ ପୂଜା କରିବା କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରିବା, ସେମାନେ ଆମର କଥା ସବୁ ଶୁଣିବେ ଏବଂ ଆମର ଭଲ ମନ୍ଦକୁ ସେ ସବୁ ଗୋଟିଏ ପଟେ ବାଲାନ୍ସ କରିଦେବେ। କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ପୂର୍ବରୁ ମଧ୍ୟ କହିଛି, ଭଗବାନ ଯେଉଁ ଶବ୍ଦ ଅଛି ତାର ଅର୍ଥକୁ ଆମର ବୁଝିବାକୁ ପଡ଼ିବ। କ'ଣ ସେ ଅର୍ଥ? ଭରୁ ହେଉଛି ଆମର ଭୂମି, ଗରୁ ହେଉଛି ଗଗନ, ବାୟୁ ବା ହେଉଛି ଯେଉଁ ବାୟୁ ଶବ୍ଦକୁ କହୁଛେ, ବାରୁ ଆମର ଆସୁଛି ବାୟୁ, ଏବଂ ନରେ ନୀଳ, ଅର୍ଥାତ୍ ଆପଣ ଏହାକୁ ଆକାଶ କହିପାରିବେ, ତା ସହିତ ଅଗ୍ନି ମଧ୍ୟ କହିପାରିବେ। ଏଇ ଚାରୋଟି ତତ୍ତ୍ୱକୁ ମିଶାଇ ଆମର ଭଗବାନଙ୍କର ନାଁ ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ ଏଇସବୁ ତତ୍ତ୍ୱକୁ ହିଁ ନଷ୍ଟ କରିଦେବା, ଆପଣ ଚିନ୍ତା କରନ୍ତୁ, ଏ କୌଣସି ଛୋଟିଆ କଥା ନୁହେଁ। କିମ୍ବା ଆମେ ଖାଇଦେଲେ, ପିଇଦେଲେ, ଦୁଇ ପଇସା ଇନକମ୍ କରିଦେଲେ, ଆମେ ଆମର ଭଲରେ ରହିଗଲେ, ଏକ ଛୋଟିଆ କଥା ନୁହେଁ। ଆପଣ ଜାଣିଛନ୍ତି କି ଏ ପୃଥିବୀ ସମ୍ପୂର୍ଣ୍ଣ ଭାବରେ, ମାନେ ଟିକେ ବାକି ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀ ପରିଷ୍କାର ଭାବରେ ଧ୍ୱଂସ ହୋଇଯିବ, ଆପଣ ରହିବେ ନାହିଁ। କେମିତି ରହିବେ ନାହିଁ? ଆମେମାନେ ଯେଉଁଭଳି ପ୍ରକୃତି ସହିତ ବ୍ୟବହାର କରିଛେ ବା ଏଇ ଯେଉଁ ଆମେ ଯାହାକୁ ପ୍ରକୃତି ମା ବୋଲି କହୁଛେ, ଆମେ ଜାଣିଛେ ଯେ ଗଛ ରହିଲେ ଆମେ ବଞ୍ଚିବା, ପବନ ମିଳିଲେ ଆମେ ବଞ୍ଚିବା, କିନ୍ତୁ ସେସବୁ ଜିନିଷକୁ ଆମେମାନେ ଭୁଲି ଯାଉଛେ। ମହାପୁରୁଷ ଯେଉଁ ସବୁ କଥା ସବୁ କହିଛନ୍ତି, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଦେବି, ଏଇ ଯେଉଁ ପୂର୍ବ, ଏଇ ପୂର୍ବରେ ଆମେମାନେ ହିଁ ଅଛେ। ଏ ଯେଉଁ ବର୍ତ୍ତମାନ ପାଇଁ ଆମେ ଦେଖୁଛନ୍ତି ପଶ୍ଚିମ ମାନଙ୍କରେ, ପଶ୍ଚିମ ଦେଶରେ ବର୍ତ୍ତମାନ ଭୟଙ୍କର ଯୁଦ୍ଧ ହେଉଛି। ଆପଣ କ'ଣ ଭାବୁଛନ୍ତି ଏସବୁ ଅଟୋମେଟିକାଲି ହେଉଛି ନା ମନକୁ ମନ ହେଉଛି ନା କିଏ ଚାହିଁଦେଲେ ହେଉଛି? ସେ କଥା ଆଦୌ ନୁହେଁ। ଏସବୁ ପାଇଁ ପ୍ରକୃତି, ଆମେ ଯେଉଁ ନଷ୍ଟ କରୁଛେ ପ୍ରକୃତିକି, ସେ ପ୍ରକୃତି ଏସବୁର ବଦଳା କୌଣସି ନା କୌଣସି ପ୍ରକାର ନେବାକୁ ଚେଷ୍ଟା କରୁଛି। ଗୋଟିଏ ଆଡ଼ୁ ଗୋଟିଏ ଆଡ଼ୁ ଦେଶ ଆମର ଧ୍ୱଂସ ହେଇ ଆସୁଛି। ଆମେମାନେ ସେମିତି ଭାବୁଛେ କ'ଣ ନା ଭଲ ଗାଡ଼ି କରିବା।
ଭଲ ଘର ଦ୍ୱାର କରିବା, ଗୋଟିଏ ବଢ଼ିଆ ଗାଡ଼ି, ସୁନ୍ଦର ଗାଡ଼ିଟିଏ କରିବା, କାର୍ ହେଉ କିମ୍ବା ବାଇକ୍ ହେଉ, ଏ କଥା କରୁଛେ। ଗଛପତ୍ର ସବୁତକୁ କାଟିଦେବା, ଆମେମାନେ ନିଜେ ରହିବାକୁ ଚେଷ୍ଟା କରିବା। ଏସବୁ ଜିନିଷ ଭିତରେ ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଅତିବାହିତ ହେଇଯାଉଛି। ଆମେମାନେ ଜନ୍ମ ହେଲେ, ଜନ୍ମରୁ ଆମର ଯୁବ ବୟସ ଆସିଲା, ତାପରେ ଆମର ମଧ୍ୟ ଯୁବ ବୟସରେ ଆମର ପହଞ୍ଚିଲେ, ମାନେ ଯୁବକ ଅବସ୍ଥାରେ ଶେଷରେ ପହଞ୍ଚିଲେ, ତାପରେ ଆମର ସମ୍ପୂର୍ଣ୍ଣ ଗୋଟିଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା। ବର୍ତ୍ତମାନ ମୁଁ କହୁଛି, ମୋତେ ବର୍ତ୍ତମାନ ବୟସ 30 ବର୍ଷ। ଏ ପୃଥିବୀକୁ ଯେତେବେଳେ ମୁଁ ଜନ୍ମ ହୋଇଥିଲି, ଛୋଟବେଳେ ହେଇଥିଲି, ସେତେବେଳେ ଏ ବିଷୟରେ ଆଦୌ ମୋର ଜ୍ଞାନ ନଥିଲା ଯେ ପୃଥିବୀକୁ ବଞ୍ଚେଇବାର ଗୋଟିଏ ଆବଶ୍ୟକତା ଅଛି। ଆମେମାନେ କ'ଣ ଭାବୁଛେ? ସବୁ ଜିନିଷ ଅଟୋମେଟିକାଲି ହେଉଛି, ପାଣି ଅଛି ଆମେ ପିଇ ଦଉଛେ, ପବନ ଅଛି ଖାଇ ଦଉଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଆପଣ ଜାଣିଛନ୍ତି? ସେ ପାଣି ବର୍ତ୍ତମାନ ପାଇଁ ବିଷାକ୍ତ। ଆମର ଭାରତର ପାଖାପାଖି 80 ଭାଗ ଜଳ, ଏ କଥା ମୁଁ ଆପଣଙ୍କୁ ଢାବା ବାଡ଼େଇ କହୁନି କିମ୍ବା ମୁଁ ମନକୁ ମନ କହୁନି, ଆପଣ ବୈଜ୍ଞାନିକଙ୍କର ବା ବୈଜ୍ଞାନିକମାନଙ୍କର ଯେଉଁ ରିପୋର୍ଟ ତାକୁ ଦେଖିଲେ ଜାଣିପାରିବେ, ଭାରତରେ 80% ଜଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ କ'ଣ ଅଛି ନା କେବଳ ନର୍ଦ୍ଦମା ଜଳରେ ପରିଣତ ହୋଇଛି। ବୁଝିପାରିଲେ? ଭାରତର 80% ଜଳ ନର୍ଦ୍ଦମା ଜଳରେ ପରିଣତ ହୋଇଯାଇଛି। ଆଉ ଆମେ କ'ଣ ପିଇବା? ଏ କଥା ଆପଣ ବୁଝିବାର ଆବଶ୍ୟକତା ଅଛି। ପବନ ପାଖାପାଖି ଆମର ଗୋଟେ ହିସାବ ଆପଣଙ୍କୁ ଦେଇ ଦେଉଛି, ଯେତେବେଳେ ପବନର ଯେଉଁ ଆମର ଅକ୍ସିଜେନର ଯେଉଁ ଗୋଟେ ପିଓର ଥାଏ ବା ଯାହାକୁ ଆପଣ ଶୁଦ୍ଧ ପବନ ବୋଲି କହନ୍ତି ବା ଆପଣ 100% ଶୁଦ୍ଧ ପବନ କହନ୍ତି, ବର୍ତ୍ତମାନ ପାଇଁ ସମଗ୍ର ବିଶ୍ୱ କଥା ଯଦି ଆପଣ ଦେଖିବେ, ମୁଁ ଆମର ଓଡ଼ିଶା କଥା ଏଠି କହିଦେଉଛି, ବିଶ୍ୱ କଥାରେ ଆମକୁ କ'ଣ ମିଳିବ? ବିଶ୍ୱ କଥାରେ ଆପଣ କିଛି ମିଳିବାର ନାହିଁ ଆମକୁ। ଯେତେବେଳେ ଆମର ଏଇ ଓଡ଼ିଶାରେ ପବନ 70% ବିଷାକ୍ତ ହୋଇଯାଇଛି, 30% ଶୁଦ୍ଧ ପବନ ଆମେ ନେଉଛେ, 30% ଶୁଦ୍ଧ ପବନରେ ଆମେ ବଞ୍ଚିଛେ। ବାକି ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି ଅଚାନକ ମରିଯାଉଛନ୍ତି, ଆପଣ ଚିନ୍ତା କରନ୍ତୁ, ଅକ୍ସିଜେନର ଅଭାବ କାରଣରୁ ମରୁଛନ୍ତି, ରକ୍ତର ଅଭାବ କାରଣରୁ ମରୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି, ବିଭିନ୍ନ ପ୍ରକାର ଅଜଣା ବ୍ୟାଧିରେ ମରୁଛନ୍ତି। କାରଣ ଆମେମାନେ ଆଉ ଶୁଦ୍ଧ ପବନ ବି ପାଉନାହିଁ। ଏଇ ଯେଉଁ ପୃଥିବୀ ଧ୍ୱଂସ କଥା ମାଳିକାରେ ବର୍ଣ୍ଣନା କରାଯାଇଛି, ଏ କୌଣସି କାହାଣୀ ନୁହେଁ କିମ୍ବା ଆଇମା ଗପ ନୁହେଁ। ଆପଣ ଯେକୌଣସି ବୟସରେ ହୁଅନ୍ତୁ, ଆପଣଙ୍କୁ 18 ହେଉ, 28 ହେଉ, 38 ହେଉ, ଆପଣଙ୍କୁ 48 ହେଉ, ଆପଣଙ୍କୁ 58 ହେଉ କିମ୍ବା 108 ବର୍ଷ ହେଉ, କିନ୍ତୁ ଏସବୁ ଜିନିଷକୁ ଆମର ଜାଣିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଆମେ ଏଇସବୁ ଜିନିଷ ପ୍ରତି ଧ୍ୟାନ ନ ଦେବା, ଆମକୁ କେଉଁ ଜଗନ୍ନାଥ, ଆପଣ ଯେତେ ମୁଣ୍ଡିଆ ମାରନ୍ତୁ, ମୁଁ କହି ରଖୁଛି, କିନ୍ତୁ ଆପଣ ସନ୍ଧ୍ୟାବେଳେ ମୁଣ୍ଡିଆ ମାରିବେ କାହାକୁ ନିଶ୍ଚିତ, କିନ୍ତୁ ଏସବୁ କଥା ଆମର ବୁଝିବାର ଆବଶ୍ୟକତା ଅଛି। ଆପଣ ଯେତେ ମୁଣ୍ଡିଆ ମାରିଲେ ବି ଆପଣଙ୍କ କଥା ଯଦି ଭଗବାନ ଶୁଣୁଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଅବଗତ କରିବେ ଯେ ନାଇଁ ହଁ, ମୁଁ ଭଗବାନଙ୍କୁ ଏଇ ଜିନିଷଟା ମାଗିଦେଲି, ମୋତେ ଦେଇଦେଲେ। କେବେ ନୁହେଁ, ଭଗବାନ ବିଲକୁଲ ଦେବେ ନାହିଁ। ଆପଣ ମନେ ମନେ ଚିନ୍ତା କଲେ କ'ଣ ହେବ? ଆମେ ଯେ ପର୍ଯ୍ୟନ୍ତ ଏ ପ୍ରକୃତି ମାତାକୁ, ଏ ସୁନ୍ଦର ପବନ ହେଉଛି ଆପଣ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ପ୍ରକୃତିକୁ ଆମେ ସୁରକ୍ଷା ନ ଦେଇଛେ, ସେ ପର୍ଯ୍ୟନ୍ତ ଆମର କୌଣସି ଭଗବାନ, ସେ କୃଷ୍ଣ ହୁଅନ୍ତୁ, ଭଗବାନ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ହନୁମାନ ହୁଅନ୍ତୁ, ସାଇବାବା ହୁଅନ୍ତୁ, ଯେକୌଣସି ଭଗବାନ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ଆମେ ପ୍ରକୃତିକୁ ରକ୍ଷା କରି ନାହିଁ, ଆମକୁ କେହି ଭଲ ପାଇବେ ନାହିଁ। କାରଣ ଭଗବାନ ବି ଜାଣିଛନ୍ତି ଯେ ମଣିଷମାନଙ୍କୁ ବଞ୍ଚାଇବ କିଏ ସେ ନା ଏଇ ପ୍ରକୃତି। କାରଣ ଆମେମାନେ ଏଇ ପ୍ରକୃତିରୁ ଜନ୍ମ ହେଇଛେ, ଏଇ ପ୍ରକୃତିରେ ଆମେମାନେ ଦିନେ ଲିଭିଯିବା। ଏଇ ଅଗ୍ନି, ଏଇ ମାଟି, ଏଇ ପବନ, ଏଇ ଆକାଶ, ଏଇ ପଞ୍ଚଭୂତରେ ଆମର ଶରୀର ଗଢ଼ା ହେଇଛି। ଆମେ ଏ କଥା ସମସ୍ତେ ଭଲ ଭାବରେ ଜାଣିଛେ, କିନ୍ତୁ ଆମେ ଗୋଟିଏ ଭାବୁଛେ କ'ଣ ନା ଆମ ଶରୀର ଏବଂ ପ୍ରକୃତି ଏ ସମ୍ପୂର୍ଣ୍ଣ ଅଲଗା। ବିଲକୁଲ ଅଲଗା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ। ଚିନ୍ତା କରନ୍ତୁ, ଯେତେବେଳେ ମଣିଷ କୁହେ ଯେ ମୋର ଭାଗ୍ୟ ଖରାପ ଅଛି, ଯଦି ଆପଣ କୌଣସି ଜାତକ ଯେଉଁ ଦେଖନ୍ତି ବା ଜ୍ୟୋତିଷ ପାଖକୁ ଯିବେ, ଆପଣ ଦେଖିବେ ଯେ ସିଏ ଗୋଟିଏ ଗ୍ରହର ନାଁ ଆପଣଙ୍କୁ କହିବେ, ଯେଉଁ ଗ୍ରହଟି ପୃଥିବୀ ବାହାରେ ଅଛି, ସେ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ପଡୁଛି। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଯେଉଁଠି ଆମେ ଅଛେ, ଯଦି ଆମେ ଗଛ କାଟିଦେବା, ଯଦି ଆମେ ପବନକୁ ବିଷାକ୍ତ କରିଦେବା, ଗାଡ଼ି ମଟର ଅଧିକ ମାତ୍ରାରେ ଚଲାଇ, ପ୍ରବଳ ପିଲା ଛୁଆ ଜନ୍ମ କରି ଯେତେବେଳେ ଆମେ ଏସବୁ ଜିନିଷ ନଷ୍ଟ କରିଦେବା, ଯଦି ଏତେ ଦୂରରେ ଥାଇ ଗୋଟେ ଜିନିଷ ଆମକୁ ପ୍ରଭାବ ପକାଇ ପାରୁଛି, ତେବେ ଆମେ ଯେଉଁ ଜାଗାରେ ଅଛେ ସେ ଜାଗାର ଯେଉଁ ଜିନିଷ ଗୁଡ଼ିକକୁ ଆମେ ଗୋଟିଏ ପ୍ରକାର କଦର୍ଯ୍ୟ କରିଦେଇଛେ, ସେମାନେ କ'ଣ ଆମ ଉପରେ କୌଣସି ପ୍ରଭାବ ପକାଉନଥିବେ? ଭାବନ୍ତୁ, ଚିନ୍ତା କରନ୍ତୁ। ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମୁଁ ଏ କଥା କହୁଛି। ଗୋଟେ କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ଆମେମାନେ ବଞ୍ଚିବାର ଅଛି। ପୃଥିବୀ ଧ୍ୱଂସ ହେଇଯିବ, ଆମର ସେଥିରେ କ'ଣ ଅଛି? ପୃଥିବୀ ତା ବାଟେ ଧ୍ୱଂସ ହେଇଯିବ, କିନ୍ତୁ ଆମେ ଯଦି ଉଚିତ କର୍ମ କରିଥିବା ଆମର କିଛି ହେବନି। ଏଇଟା କ୍ଲିଅର ଭାବରେ ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି। ଏବଂ ଏସବୁ କଥା ମୁଁ ଯେଉଁ ଆପଣଙ୍କୁ କହୁଛି, ଏସବୁ ମାଳିକା ପଢ଼ି କହୁଛି ବୋଲି ଆପଣ ଭାବନ୍ତୁ ନାହିଁ। ଆମେମାନେ ସମସ୍ତେ ଆକ୍ଚୁଆଲି ଏଇଭଳି ଗୋଟିଏ ପରିସ୍ଥିତିରେ ଠିଆ ହୋଇଛେ।
କିନ୍ତୁ ଏ କଥା ଆମେ କେବେ ବୁଝିବାକୁ ଚେଷ୍ଟା କରିନାହିଁ, ଜାଣିବାକୁ ଚେଷ୍ଟା କରିନାହିଁ କିମ୍ବା କାହାକୁ ଗୋଟିଏ କହିବାକୁ ଚେଷ୍ଟା କରିନାହିଁ। ଦୁଇ ପଇସା ଇନକମ୍ କରିଦେଲେ, ନିଜ ଘର ଦ୍ୱାର କରିଦେଲେ, ଗୋଟିଏ ଗାଡ଼ି କିଣିଦେଲେ, ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ କୌଣସି ଗୋଟିଏ କାମ ତ ନିଶ୍ଚିତ କରୁଥିବେ। ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ପ୍ରାଇଭେଟ ଚାକିରି କରନ୍ତୁ, ମିସ୍ତ୍ରୀ କାମ କରନ୍ତୁ, ଚାଷ କରନ୍ତୁ, ଯାହା ତ ଗୋଟିଏ କାମ ଆପଣ କରୁଥିବେ। ସେତିକି କରିଦେଲେ ଆମମାନଙ୍କର କ'ଣ ହେଲା ନା ଗୋଟିଏ ଆମେମାନେ ମନରେ ଭାବି ଦେଉଛୁ କ'ଣ ସବୁ କାମ ଆମର ସରିଗଲା, ଆଉ କିଛି କରିବାର ନାହିଁ। ଆମର ପିଲା ଛୁଆ ହେଇଗଲେ, ପିଲା ଛୁଆ ବାହା ମଧ୍ୟ ହେଇଗଲେ, ନାତି ନାତୁଣୀ ହେଇଗଲେ, ଆମେମାନେ ବଞ୍ଚିବା ଖୁସିରେ। ବିଲକୁଲ ନୁହେଁ। ମଲା ବେଳକୁ ଆପଣ ଦେଖିବେ ପ୍ରାୟତଃ ଅଧିକାଂଶ ଲୋକ ପାଗଳ ପରି ବ୍ୟବହାର କରନ୍ତି। କ'ଣ ପାଇଁ? କ'ଣ ପାଇଁ ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି? ଯେ ପର୍ଯ୍ୟନ୍ତ ମଣିଷ ଜାଗ୍ରତ ନ ହୋଇଛି, ସାଧାରଣ ଏ ପ୍ରକୃତିକୁ ରକ୍ଷା ନ କରିଛି, ତେବେ ଭଗବାନ କ'ଣ ପାଇଁ ଆପଣଙ୍କ କଥା ଶୁଣିବେ? ଏସବୁ କଥା ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଆମର ଜାଗ୍ରତ ହେବାର ସମୟ ଆସିଯାଇଛି। ଆମମାନଙ୍କର ପୃଥିବୀ ଧ୍ୱଂସ ହୋଇଯିବ, ଆମେମାନେ କେହି ରହିପାରିବେ ନାହିଁ, ଖାଇବାକୁ ପାଇବେ ନାହିଁ, ଆପଣ ପିଇବାକୁ ପାଣି ପାଇବେ ନାହିଁ। ସବୁ କାଳ୍ପନିକ କଥା ନୁହେଁ, ହେଇନି ବୋଲି ଆପଣ ଭାବୁଛନ୍ତି। ଆପଣ କହୁଛନ୍ତି ହେଇନି, ଏମିତି ମାଳିକାର ହଜାର ହଜାର ଥର ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଆଜି ହେଇଯିବ, କାଲି ହେଇଯିବ। କିନ୍ତୁ ଆପଣ ଭାବୁଛନ୍ତି କି ଆମେ ଏହାରି ଭିତରେ ଅଛେ? ଏଇଠି ଦେଖନ୍ତୁ, ଆମ ଓଡ଼ିଶାରେ ଏମିତି ଏମିତି ବର୍ଷା ହେଉଛି, ଏତିକି ଏତିକି ଉଞ୍ଚାରେ ପାଣି ଲାଗିଯାଉଛି। କେଉଁଠି ଏମିତି ମାତ୍ରାରେ ଖରା ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏସବୁ କଥା ଆମମାନଙ୍କର ଜାଣିବାର ଆବଶ୍ୟକତା ଅଛି, ଆମମାନଙ୍କର ବୁଝିବାର ଆବଶ୍ୟକତା ଅଛି, ଗଛଟିଏ ଲଗାଇବାର ଆବଶ୍ୟକତା ଅଛି। ସରକାର, ଆମେ ଯାହାକୁ ଭୋଟ ସବୁ ଦେଇ ଦେଉଛେ ଖୁସିରେ ଯେ ଆମର ସରକାର ଆସିଲେ ଆମକୁ ବଞ୍ଚେଇବେ, ଆପଣଙ୍କର ମୂର୍ଖାମି କାରଣରୁ ଆମର ସରକାର ଆମକୁ ବ୍ୟବହାର ଯେମିତି କରିବା କଥା, ଯେମିତି ଟେକାଟିଏ ମାଇଲେ ପଥର ପଡ଼ିବ, ସେମିତି ଆପଣ ଜାଣିଛନ୍ତି ଆପଣ ଭୋଟ ଦେଲେ କାହିଁକି ନା ଆମକୁ ସରକାର ଗୋଟେ ଯୋଜନା ଦେଇଦେବେ। ଏଇ ଆପଣ ସୁଭଦ୍ରା ଯୋଜନା ଦେଖନ୍ତୁ, କାଳିଆ ଯୋଜନା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ଘର ଦିଆଯାଉଛି, ପାଣି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ମଧ୍ୟ ଦିଆଯାଉଛି, ଚାଉଳ ଦିଆଯାଉଛି, ସବୁ ଦିଆଯାଉଛି। କିନ୍ତୁ ଆମର ପ୍ରକୃତିକୁ ନଷ୍ଟ କରାହେଉଛି। ଏଇଠି ବୁଝନ୍ତୁ, ଆମେ ଯେଉଁ ଜାଗାରେ ବଞ୍ଚିଲେ ବା ଯେଉଁ ଜାଗାରେ ଆମେ ଠିଆ ହେବା, ଯଦି ସେ ଜାଗା ତଳୁ ମାଟି କାଢ଼ି ନେଇ ଆମକୁ ଗୋଟିଏ ବ୍ରିଜ ଉପରେ ଠିଆ କରାଯାଇଯିବ, ଆମେ କେତେ ଦିନ ବଞ୍ଚିବା? ବ୍ରିଜର କିଛି ଗ୍ୟାରେଣ୍ଟି ଅଛି? ସେମିତି ଆମମାନଙ୍କର ପରିସ୍ଥିତି ବର୍ତ୍ତମାନ ପାଇଁ ହେଇଯାଇଛି। ସବୁ ଲୋକମାନଙ୍କର ଆବଶ୍ୟକତା ଅଛି ଏଇ ବିଷୟରେ ସ୍ୱର ଉତ୍ତୋଳନ କରିବାକୁ, ଜୀବନରେ ଗୋଟିଏ ଗଛ ଲଗେଇବାକୁ। ଏ ହେଉଛି ଆପଣଙ୍କ ପରମ ଧର୍ମ। ଏ ଗଛ ଲଗେଇବା ଆପଣଙ୍କର ପ୍ରଥମ ଏବଂ ପରମ ଧର୍ମ। ପିଲା ଛୁଆ ଜନ୍ମ କରିଦେଲେ, ଆପଣ ପିଲା ଛୁଆ ଜନ୍ମ କରିଦେଲେ, ପାଠ ପଢ଼େଇ ଦେଲେ, କାହିଁକି? କେବଳ କେମିତି ଦୁଇ ପଇସା ଇନକମ୍ କରିବା। ପିଲା ବଡ଼ ହବ, ପାଠ ପଢ଼ିବ, କୌଣସି ଗୋଟେ ଚାକିରି କରିବ, ତାପରେ ଦୁଇ ପଇସା ଇନକମ୍ କରିବ। କିଛି ମୂଲ୍ୟ ନାହିଁ। ଆପଣଙ୍କ ପରି, ମାନେ ଆପଣଙ୍କ ପିଲା ପରି କୋଟି କୋଟି, ମାନେ ମାତ୍ର ଆପଣଙ୍କୁ କହୁନି ମୁଁ ଆପଣଙ୍କୁ 100 କୋଟି, 200 କୋଟି, 800 କୋଟି ଲୋକ ଏ ପୃଥିବୀରେ ସମସ୍ତେ ସେଇ ଚିନ୍ତାରେ ଅଛନ୍ତି। ଲାଭ କ'ଣ ହେଉଛି? ସବୁ ଜାଗାରେ ଭୂମିକମ୍ପ ହେଉଛି, ସବୁ ଜାଗାରେ ବନ୍ୟା ହେଉଛି, ବାତ୍ୟା ହେଉଛି, ମରୁଡ଼ି ହେଉଛି, ବିଭିନ୍ନ ପ୍ରକାର ଜାଗାରେ। ବର୍ତ୍ତମାନ ଆମେମାନେ ଆମର ପେଟ୍ରୋଲ ରେଟ୍ ଦେଖୁଛେ, ରେଟ୍ ସବୁ ବଢ଼ିଯାଉଛି, ଲୋକମାନେ ବଞ୍ଚିବାକୁ କେତେ ଅକ୍ଷମ ହେଇଯାଉଛନ୍ତି, ମାନେ ଯେତେ ଇନକମ୍ କଲେ ମଧ୍ୟ ପାଉନାହିଁ। ଆମେ ମଧ୍ୟ ଦେଖୁଛେ। କ'ଣ ପାଇଁ? ମଣିଷମାନଙ୍କର ଏଇ ଚିନ୍ତା ପାଇଁ। ଯେ ପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ାକ ମଣିଷ ନିଜ ମନରୁ ନ କାଢ଼ିବ, ସେତେବେଳେ ଆମମାନଙ୍କୁ କେଉଁ ଭଗବାନ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମମାନଙ୍କୁ କେହି ଭଗବାନ କେହି ଅନେଇବେ ନାହିଁ ଆପଣଙ୍କ ମୁହଁକୁ। ଯେତେ ମୁଣ୍ଡିଆ ମାରିଲେ କ'ଣ ହେବ? କର୍ତ୍ତବ୍ୟ ତ ଠିକ୍ କରିବା ଆବଶ୍ୟକତା ନା। କର୍ତ୍ତବ୍ୟ କର୍ମ ଠିକ୍ କଲେ, ଧର୍ମ ରାସ୍ତାରେ ଚାଲିଲେ ଭଗବାନଙ୍କୁ ଆପଣ ଡାକିବେନି। ଆପଣ ଭଗବାନଙ୍କୁ ଆପଣ ଡାକିବେନି, ନିଜେ ଆସିବେ ଭଗବାନ, ଆପଣଙ୍କର ଏଇ ଜିନିଷଟାକୁ ପୂରଣ କରିଦେବେ, ଯଦି ଆପଣ ଉଚିତ କର୍ମ କରନ୍ତି। ଏଇ ଯେଉଁ ମାଳିକା, ଅନେକ ଲୋକ ଭାବନ୍ତି କ'ଣ ନା ମାଳିକାର ସବୁ ଲେଖା ହେଇଛି, ସେସବୁ ଅନେକ ଲୋକ ମିଛ କଥା କହୁଛନ୍ତି, କିଏ ସତ କଥା କହୁଛି, ଏମିତି ଏ କଥା ଆଦୌ ନୁହେଁ। ସବୁ ମାଳିକାରେ ଯାହା ଲେଖା ହେଇଛି 100% ସତ। ତାକୁ ବୁଝିବାର ଆବଶ୍ୟକତା ଅଛି। ଖାଲି ମନକୁ ମନ ଭାବିଦେଲେ କି ମନକୁ ମନ କହିଦେଲେ ହେବନି। କେତେ ପଇସା ଇନକମ୍ କରିବେ ମଲା ପର୍ଯ୍ୟନ୍ତ? ଆପଣ କେତେ ପଇସା ଇନକମ୍ କରିବେ? କୋଟିଏ, 2 କୋଟି, 5 କୋଟି, 10 କୋଟି, ଚିନ୍ତା କରନ୍ତୁ। ସବୁ ଇନକମ୍ କରୁଛନ୍ତି ଏଇଠୁ, ଏଇ ଜାଗାରୁ, ଏଇ ଜାଗାକୁ ବର୍ବାଦ କରୁଛନ୍ତି। କେତେ ଦିନ ଆମେ ବଞ୍ଚିବା? କେତେ ଦିନ ଆମେ ବଞ୍ଚିବା? ସବୁ କଥା, ଏଇସବୁ କଥାକୁ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି ଏଥିପାଇଁ, ପଇସା ଇନକମ୍ କରିବାର କଥା ନାହିଁ। କାରଣ ଲୋକମାନେ ଆଜି ନଙ୍ଗଳା ହୋଇ ନାଚି, ଏଇ ୟୁଟ୍ୟୁବରେ ଆପଣ ଦେଖୁଥିବେ, ନଙ୍ଗଳା ହୋଇ ନାଚିକିରି ପଇସା ଇନକମ୍ କରୁଛନ୍ତି। ସେଥିରେ କ'ଣ ବଡ଼ କଥା ଅଛି? ମୁଁ ଆପଣଙ୍କୁ ଏ କଥା ଏଥିପାଇଁ କହୁଛି, ଏ କଥା ଆମର ଜାଣିବାର ଆବଶ୍ୟକତା ଅଛି, ଆମର ବଞ୍ଚିବାର ଆବଶ୍ୟକତା ଅଛି। ଆପଣ ଯେଉଁଥିପାଇଁ ବଞ୍ଚୁଛନ୍ତି, ଯେଉଁ ଜାଗାରେ ବଞ୍ଚୁଛନ୍ତି, ତାକୁ ଯଦି ଆପଣ ରକ୍ଷା ନ କରିପାରିବେ, ଆପଣଙ୍କର ବଞ୍ଚିକି ଲାଭ କ'ଣ? କେତେ ଦିନ ବଞ୍ଚିବେ? ସମସ୍ତେ ଜନ୍ମ ହୁଅନ୍ତି, ସମସ୍ତେ ମରିବେ, କେହି କେହି ବଞ୍ଚିବେନି। ଆପଣ ମନେ ମନେ ବର୍ତ୍ତମାନ ଆପଣଙ୍କୁ ଯେକୌଣସି ବୟସ ହେଇଥାଉ, ଆପଣ ଭାବୁଥିବେ କ'ଣ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ତାପରେ ଆଉ ଯଦି କ'ଣ ଥିବ ତାକୁ ବି କରିବି।
କିନ୍ତୁ ସବୁ କିଛି କରିସାରିଲା ପରେ ଆପଣ ଜାଣିଛନ୍ତି କ'ଣ ହବ? ସବୁ କିଛି କରିସାରିଲା ପରେ ଆପଣଙ୍କର ମୃତ୍ୟୁ ହୋଇଯିବ। ମୃତ୍ୟୁ ହେବ, ଆପଣଙ୍କୁ ଗୋଟିଏ କୁକୁର ଜନ୍ମ ମିଳିବ, ଗୋଟିଏ ପୋକ ଜନ୍ମ ମିଳିବ, ଗୋଟିଏ ପ୍ରଜାପତି ଅସରପା ହେଇକି ଆପଣ ଜନ୍ମ ନେବେ, ଗୋଟିଏ ପିମ୍ପୁଡ଼ି ଜୀବନ ଆପଣଙ୍କୁ ମିଳିବ। କ'ଣ ପାଇଁ ମିଳିବ? ଆପଣ କେତେବେଳେ ପ୍ରକୃତିକୁ ରକ୍ଷା କରିବାକୁ ଚେଷ୍ଟା କଲେ ନାହିଁ, ଧର୍ମକୁ ଜାଣିବାକୁ ଚେଷ୍ଟା କଲେ ନାହିଁ, ସତ କହିବାକୁ ଚେଷ୍ଟା କଲେ ନାହିଁ, ସଦାବେଳେ ମିଛ କହିଲେ। କେବଳ ଆଉ କେବଳ ପଇସା ଇନକମ୍ କରିବା ବୋଲି ଆମେମାନେ ସବୁ କିଛି ଜିନିଷକୁ ଗୋଟେ ପ୍ରକାର ଭୁଲିଗଲେ। ମୁଁ ଆପଣଙ୍କୁ ପ୍ରବଚନ କିମ୍ବା ଭାଷଣ ଦେଉନି, ଏ ହେଉଛି ସଂସାରର ସତ୍ୟ। ବାପାମାନଙ୍କର ଝିଅମାନଙ୍କ ଉପରେ ଖରାପ ନଜର ଅଛି, ଜେଜମାନଙ୍କର ଝିଅମାନଙ୍କ ଉପରେ ଖରାପ ନଜର ଅଛି, ଭାଇର ଭଉଣୀ ଉପରେ ଖରାପ ନଜର ଅଛି, 100%। ମୁଁ ଆପଣଙ୍କୁ କାହାଣୀ କହୁନି। ଗୋଟେ ଥର ବସି ବିଳୁ ଅବଶ୍ୟ ଆପଣଙ୍କୁ ମୁଁ ଯେଉଁ କଥା କହୁଛି ଟିକେ ଶୁଣିବାକୁ କଷ୍ଟ ଲାଗୁଥିବ, କିନ୍ତୁ ଆପଣ ରିଏଲାଇଜ୍ କରିବେ ନା ପ୍ରକୃତିରେ ଏ ଜିନିଷ ହେଉଛି ନା ହେଉନି। ଏସବୁ ଜିନିଷ ମୁଁ ଆପଣଙ୍କୁ ମନକୁ କହୁନି, ବହୁତ ଜିନିଷ 2021 ମସିହାରୁ 2000 ବର୍ତ୍ତମାନ ପ୍ରାୟ 26 ହେଇଗଲା, 7 ବର୍ଷ ହେଲା ମୁଁ ଏଇ ଜିନିଷ ଉପରେ ଷ୍ଟଡି କରୁଛି। କେବଳ ମାଳିକା ନୁହେଁ, ବହୁତ ଆଧ୍ୟାତ୍ମିକ ଜିନିଷ, କାହିଁକି ଗୀତାରେ ଏ କଥା ସବୁ କୁହାଯାଇଛି, ଏ କଥା ବହୁତ ଷ୍ଟଡି କରିକି ମୁଁ ଆପଣଙ୍କୁ କହୁଛି। ଏଠି ସମସ୍ତଙ୍କର ସବୁ ଝିଅଙ୍କ ଉପରେ ଖରାପ ନଜର ଅଛି। ଖୋଲା କଥା, ପୁରା ସିମ୍ପଲ କଥା, ପୁରା ପ୍ଲେନ୍ କଥା। ଲୁଚେଇଲେ କ'ଣ ହବ? କେତେ ଦିନ ଲୁଚେଇବେ? ଲୁଚେଇ ଲୁଚେଇ କ'ଣ କରିବେ? ଲୁଚେଇ ଲୁଚେଇ ଆପଣ ଏସବୁ ଜିନିଷକୁ କ'ଣ କରିବେ? ମରିଯିବେ। ଯେମିତି ଗୋଟେ କଥା ଆପଣ ଦେଖିଥିବେ, ଗୋଟେ ଜିନିଷ ହେଇଛି, ଗୋଟେ ଖରାପ ଜିନିଷ ହେଇଛି, ଆପଣ ତାପରେ ଫୁଲ ପତ୍ର ଦେଇ ସେଣ୍ଟ ଟିକେ ମାରିଦେବେ, ବାସ୍ନା ହବ, କିନ୍ତୁ ଭିତରଟା କ'ଣ ଖରାପ। ଠିକ୍ ସେଇଭଳି ଆମେମାନେ ଆମର ଯେଉଁ ଖଣ୍ଡିଆ ଗୁଡ଼ିକ ଅଛି, ସେଗୁଡ଼ିକ ଯେତେବେଳେ ଆମେ ନିଜେ ଗ୍ରହଣ ନ କରିବା, ସବୁ ଲୁଚେଇବାକୁ ଚେଷ୍ଟା କରିବା, ବା ଗୋଟେ ଜିନିଷ, ମୁଁ ଗୋଟେ ଉଦାହରଣ କହୁଛି, ଆପଣଙ୍କ ଦେହରେ ଗୋଟେ ଘାଟେ ହେଇଛି, ଆପଣ କ'ଣ କରିବେ? ତାପରେ ଗୋଟେ ଭଲ ଫୁଲଟେ ରଖିଦେବେ, ଟିକେ ସେଣ୍ଟ ସ୍ପ୍ରେ କରିଦେବେ, ଭଲ ବାସ୍ନା ହେଲା, ବାହାର ଲୋକ ଦେଖିଲେ ନାଇଁ ହଁ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଆପଣଙ୍କ ଘାଟି ସଢ଼ି ସଢ଼ିକି କ୍ୟାନ୍ସର ହେଇଯିବ। ବୁଝିପାରିଲେ? ବହୁତ କଥା ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମାନଙ୍କର ସବୁ ଜଣାଇବାକୁ ଚେଷ୍ଟା କରିବି। ମୋ ମନରେ ବହୁତ ଜିନିଷ ଅଛି ସମସ୍ତଙ୍କୁ ଜଣାଇବାକୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ମଧ୍ୟ ଚେଷ୍ଟା କରୁଛି। ଏ କଥା ଆମର ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି। ଛୋଟିଆ କଥା ନୁହେଁ, ଆମମାନଙ୍କର ଜୀବନ କଥା, ଆମମାନଙ୍କର ମୁକ୍ତିର କଥା, ଆମମାନଙ୍କର ଧର୍ମର କଥା, କିଛି କର୍ମର କଥା ସବୁ କହୁଛି। ଭଗବାନଙ୍କ ମୁଣ୍ଡିଆ ମାରିଦେଲେ ଏମିତି ହେଇଯିବ, ପ୍ରାର୍ଥନା କରନ୍ତୁ, ଏଇ ଫୁଲ ଲଗେଇଲେ, ଏଇ ବାରେ ଗୁରୁବାରେ ଏଇ ଫୁଲ ଲଗେଇଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ। କିଏ କହିଲା? କାହିଁ ପାଗଳାମିର ଶିକାର ହେଉଛନ୍ତି? କିଏ କହିଲା? ଆପଣ ମଣିଷ ମାରିବେ, ଗୁରୁବାର ଦିନ ଗୋଟେ ଫୁଲ ଚଢ଼େଇ ଦେବେ, ଆପଣଙ୍କୁ ରକ୍ଷା ମିଳିଯିବ ସବୁ? କେମିତି? କ'ଣ ପାଇଁ? ସବୁ ଜିନିଷ ଛୋଟ ଛୋଟ ଜିନିଷ ହିଁ ଆମମାନଙ୍କୁ ଆବଶ୍ୟକତା ବୁଝିବାର ଅଛି। ଗୋଟିଏ ଗଛ ଲଗାଇବା, ଆପଣ ଲଗେଇଛନ୍ତି କେତେବେଳେ ଗଛ? ଯଦି ଲଗେଇଛନ୍ତି ଗୋଟେ କମେଣ୍ଟ କରିବେ, କେତେ ବଡ଼ ହେଲାଣି। ଗୋଟିଏ ଗଛର ମୂଲ୍ୟ ଆପଣ ବୁଝିପାରିବେ ନାହିଁ। ଗୋଟେ ଗଛର ମୂଲ୍ୟ ହଜାର କୋଟି ଟଙ୍କା ଦେଲେ ବି ଆପଣ ପାଇବେନି। ଗୋଟେ ଜୀବନର ମୂଲ୍ୟ, ଗୋଟିଏ ଲୋକ ହଜାର ହଜାର କୋଟି ଟଙ୍କା ଇନକମ୍ କରୁଛି, ଗୋଟିଏ ଗଛ ସେଇ ଲୋକଟିକୁ ବଞ୍ଚେଇଛି। ବର୍ତ୍ତମାନ ପାଇଁ ପ୍ରକୃତିରେ ଆମର ଗଛ ନାହିଁ। ଆମର ସରକାର, ସେ ବିଜେପି ହେଉ, ବିଜେଡି ହେଉ, କଂଗ୍ରେସ ହେଉ, ଯିଏ ବି ଅଛନ୍ତି, ସମସ୍ତଙ୍କୁ ଏ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଖାଲି ରାସ୍ତାଘାଟ କରିଦେଲେ ଆପଣଙ୍କୁ ବଞ୍ଚିଯିବା କିଛି ନାହିଁ। ଆପଣଙ୍କୁ ଗୋଟିଏ 5 ମହଲା କୋଠା ଦିଆହେଇଯିବ, ରାସ୍ତାଘାଟ କରାହେଇଯିବ, ସବୁ ତ ଗଛ କଟା ହେଇଯିବ, ଆପଣ ବଞ୍ଚିପାରିବେ? ବିଲକୁଲ ନୁହେଁ। ସେଇ ସବୁ ଜିନିଷକୁ ଆମମାନଙ୍କର ଜାଣିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି। ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଟିକେ ହୃଦୟଙ୍ଗମ କରିବାକୁ ମଧ୍ୟ ଚେଷ୍ଟା କରିବେ। ସରକାରଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚିବାର ଆବଶ୍ୟକତା ଅଛି, କାରଣ ଏହି ବିଷୟରେ ସରକାର ଯଦି ଟିକେ ଜାଗ୍ରତ ହୋଇଯିବେ, କିଛି ଜିନିଷକୁ ନଜର କରିବେ, କିଛି ଜିନିଷକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ହୁଏତ ଆମେମାନେ ଯେଉଁ ଆଗକୁ ଗୋଟେ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛେ, ଆମେ ରକ୍ଷା ପାଇଯାଇପାରିବା। ନଚେତ ଏଭଳି ଏଭଳି ଜିନିଷ ସବୁ ହେଉଛି, ଆମର ହିମାଳୟ ତରଳି ଯାଉଛି, ଛୋଟିଆ କଥା ନୁହେଁ। ହିମାଳୟ ବର୍ତ୍ତମାନ ପାଇଁ ଗୋଟେ ଛୋଟ ପାହାଡ଼, ସେ ମଧ୍ୟ ତରଳି ଯାଉଛି। ଆଉ ଆମେ ବଞ୍ଚିବା କେମିତି, ସେ କଥା ଆମର ଜାଣିବାର ଆବଶ୍ୟକତା ଅଛି। ପ୍ରକୃତିକୁ ରକ୍ଷା କଲେ ଆମେମାନେ ବଞ୍ଚିବା। ପ୍ରକୃତିକୁ ରକ୍ଷା କରିବାର ଆଉ ଗୋଟେ ଅର୍ଥ କ'ଣ? ଆମେ ଧର୍ମକୁ ରକ୍ଷା କଲେ। ଯେତେବେଳେ ଧର୍ମକୁ ରକ୍ଷା କରିବେ, ପ୍ରକୃତିକୁ ରକ୍ଷା କରିବେ, ଗୋଟିଏ ଅଟୋମେଟିକ୍ ଆପଣଙ୍କୁ ବାଟ ମିଳିବ ନା ଆପଣ କ'ଣ କରିବେ, କ'ଣ ନ କରିବେ, କ'ଣ କଲେ ଠିକ୍, କ'ଣ କଲେ ଭୁଲ, ସେଥିପାଇଁ ଆପଣଙ୍କୁ ବାଟ ମଧ୍ୟ ମିଳିଯିବ। କିନ୍ତୁ ଆମେମାନେ କେବଳ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଆମମାନଙ୍କର ହତାଶିଆ ଗୋଟିଏ କହନ୍ତିନି, ହତାଶିଆ ଲୋକର ଗୋଟେ ଭୟଙ୍କର ଚିତ୍କାର ଆପଣ ଶୁଣିଥିବେ, ସେମିତି ଆମମାନଙ୍କର ପରିସ୍ଥିତି ସମସ୍ତଙ୍କର ସେମିତି ହେଇଯାଇଛି। ଏକଥା ଆମର ଜାଣିବାର ଆବଶ୍ୟକତା ଅଛି। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି, ମୁଁ ନାଁ ନେଉନି, ମାଳିକା ଚ୍ୟାନେଲ ଗୁଡ଼ିକକୁ ସେମାନଙ୍କର ଯେହେତୁ ଅଧିକ ସବସ୍କ୍ରାଇବର ଅଛନ୍ତି, ସେମାନେ ତାକୁ ଷ୍ଟ୍ରାଇକ୍ ମାରିକି ଚ୍ୟାନେଲ କାଟି ଦେଉଛନ୍ତି। ମୋର ଏମିତି ଯୋଡ଼େ ଚ୍ୟାନେଲ କଟିଛି। କେତେ ଦିନ କାଟିବେ? କେତେ ଦିନ ଅଧର୍ମ କରିବେ? କେତେ ଦିନ ଅନ୍ୟାୟ କରିବ? ଗୋଟିଏ ଏମିତି କୁଠାରାଘାତ ହେବ ତାଙ୍କମାନଙ୍କ ଉପରେ, ସେମାନଙ୍କ ଉପରେ ଗୋଟିଏ ଏମିତି ବଜ୍ର ଆଘାତ ହେବ, ଆପଣ କଳ୍ପନା କରିପାରିବେ ନାହିଁ। ମଲା ପର୍ଯ୍ୟନ୍ତ ଆଉ ଉଠିପାରିବେ ନାହିଁ, ପାରାଲିସିସ୍ ହେଇଯିବ, କୋମାକୁ ଚାଲିଯିବେ, ଗୋଡ଼ ଭାଙ୍ଗିଯିବ, ହାତ କଟିଯିବ, ଏମିତି ଜିନିଷ ହେଇଯିବ। କାରଣ ସବୁ ଅନ୍ୟାୟ ଅନୀତି କେତେ ଦିନ ଭଗବାନ ଶୋଇବେ? ଗୋଟିଏ ଚ୍ୟାନେଲ ମୁଁ ଆପଣଙ୍କୁ କହୁଛି, ମୋର ଗୋଟିଏ ସବସ୍କ୍ରାଇବର ଥିଲେ 82,000 ସବସ୍କ୍ରାଇବର। ସେ ଚ୍ୟାନେଲକୁ ଆପଣ ଜାଣିପାରୁଥିବେ ମୁଁ କାହା ନାଁ କହୁଛି। ଅସତ୍ୟ, ଅସତ୍ୟ ଚ୍ୟାନେଲ। ଚ୍ୟାନେଲ ନାଁ ହେଉଛି ଅସତ୍ୟ। ମାନେ ମୁଁ ରାଗିକି କହୁନାହିଁ, କିଛି ନାହିଁ, ରାଗିବାରେ କ'ଣ ଅଛି? ସିମ୍ପଲ୍ କଥା। ସିଏ ମାରିଦେଲେ, ମୋର କଟିଗଲା ଚ୍ୟାନେଲ। ଲୋକମାନଙ୍କ ପାଖରେ ଯେଉଁ ଭଲ କଥା ପହଞ୍ଚଉଥିଲି, ପହଞ୍ଚେଇ ପାରିଲିନି। ସେମିତି ହେଇକିରି ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ଦେଖାଯାଉ କ'ଣ ହେଉଛି। ଯଦି ବି ଆଉ ଦ୍ୱିତୀୟ ଥର ପରି କିଛି କଣ୍ଡିସନ ହୁଏ ବା କିଛି ଘଟଣା ଘଟେ, ମୁଁ ଗୋଟେ ଭୟଙ୍କର ଆକ୍ସନ୍ ନେବି, ବୁଝିପାରିଲେ? ମୁଁ ଗୋଟେ ଭୟଙ୍କର ଆକ୍ସନ୍ ନେବି। ଲୋକମାନଙ୍କୁ ବଞ୍ଚାଇବାକୁ, ପ୍ରକୃତିକୁ ସୁରକ୍ଷା କରିବାକୁ, ଧର୍ମକୁ ରକ୍ଷା କରିବାକୁ ଯେକୌଣସି ପଦକ୍ଷେପ ନେବାକୁ ପଡ଼ିବ, ମୁଁ ନେବାକୁ ରାଜି ଅଛି, ମୁଁ ନେଇଯିବି, ବୁଝିପାରିଲେ? ଏମିତି ସବୁ କଥା। ଆମେମାନେ ସତର୍କ ହୋଇ, ସଚେତନ ହୋଇ, ଧର୍ମକୁ ଆପଣେଇ, ପ୍ରକୃତିକୁ ସୁରକ୍ଷା କରି ବଞ୍ଚିବାର ଆବଶ୍ୟକତା ଅଛି। କିଛି ନାହିଁ, ସକାଳୁ ଉଠିବେ, ଖାଇବେ ପିଇବେ, କିଛି ଯୋଗ ବ୍ୟାୟାମ ପ୍ରାଣାୟାମ ସବୁ କରିବେ, ଶରୀର ସୁସ୍ଥ ରଖିବେ ଫାଷ୍ଟ। ତାପରେ ଦ୍ୱିତୀୟଟେ, ଗୋଟିଏ ଗଛକୁ ଲଗେଇଥିବେ, ତାକୁ ଟିକେ ଟେଷ୍ଟ କରିବେ, ତାକୁ ଟିକେ ଦେଖିବେ ଯେ ଗଛଟି କେଡ଼େ ବଡ଼ ହେଇଛି, କେମିତି ହେଇଛି। ଗଛଟି ଗୋଟେ ବଡ଼ ଗଛ ଲଗାଇବାକୁ ଚେଷ୍ଟା କରିବେ। ଏ ହେଉଛି ଆମର ନିୟମ, ଏ ହେଉଛି ଆମର ଧର୍ମ, ଏ ହେଉଛି ଆମର ଆଉ ଗୋଟିଏ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି, ଆପଣ ଜାଣିଛନ୍ତି। ବଳଭଦ୍ରଙ୍କର ଆୟୁଧ କ'ଣ ନା ଆମର ଲଙ୍ଗଳ। କ'ଣ ପାଇଁ? ଚାଷ ନ କଲେ ଆମେ ବଞ୍ଚିପାରିବା ନାହିଁ, ଆମେ ଜାଣିଛେ। କିନ୍ତୁ ଚାଷକୁ ସମସ୍ତେ ବର୍ତ୍ତମାନ ପାଇଁ ଏଡ଼େଇ ଦେଉଛନ୍ତି। ଚାଷ କିଏ କଲେ କରୁଛି, ନହେଲେ ନାହିଁ। ସମସ୍ତେ ଟ୍ରାକ୍ଟରରେ ହଳ କଲେ, ମେସିନ୍ ଲାଗିଲା, ବାୟୁମଣ୍ଡଳ ପ୍ରଦୂଷଣ ହେଲା, ସବୁକିଛି ନଷ୍ଟ ହେଲା। ବିଲମାନଙ୍କରେ ପିଡ଼ିଆ ସାର ପକେଇଲେ, ବିଲକୁ ନଷ୍ଟ କରିଦେଲେ, ମାଟି ମାକୁ ବାଞ୍ଝ କରିଦେଲେ। ସବୁ କହିବାକୁ ଖରାପ ଲାଗୁଛି, କିନ୍ତୁ ସବୁ ଜିନିଷ ହେଉଛି। ଏସବୁର ପରିବର୍ତ୍ତନର ବହୁତ ମାତ୍ରାରେ ଆବଶ୍ୟକତା ଅଛି। ଜଣେ ଜଣେ ବ୍ୟକ୍ତି ଯଦି ଏଥିପ୍ରତି ସଚେତନ ନ ହେବେ, ଆମେମାନେ କିଛି ପରିବର୍ତ୍ତନ କରିପାରିବା ନାହିଁ, ବୁଝିପାରିଲେ? ଆଉ କିଛି କହିବିନି, ସେତିକି। ଭିଉ ଦେଖୁଥିବେ ପଛପଟ ସୁନ୍ଦର ନଈଟିଏ ବହୁଛି। ପୁରୀ ଡିଷ୍ଟ୍ରିକ୍ଟ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ପୁରୀ ଡିଷ୍ଟ୍ରିକ୍ଟ 752046 ଲୋକେସନ୍ ଆମର। ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ଦେଖେଇ ଦେଉଛି ଆପଣଙ୍କୁ ଗୋଟିଏ ଭିଉ। ଦେଖନ୍ତୁ ଆପଣ, କେତେ ସୁନ୍ଦର ନଈ ଅଛି, ଗଛପତ୍ର ଅଛି। ତେବେ ଏଠାରେ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଶାନ୍ତି ରହିବ,
କେବେ ଲୋକମାନେ ଅଶାନ୍ତି ହେବେ ନାହିଁ। ଯେଉଁଠି ଗଛ ନାହିଁ, ସେଠି ସମସ୍ତେ ଅଶାନ୍ତି, ବୁଝିପାରିଲେ? ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।